ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆପଣଙ୍କୁ ମୁଁ ଗୋଟିଏ ଦୁର୍ଲଭ ଦର୍ଶନ କରିବା ପାଇଁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆମର ପ୍ରାଣର ଠାକୁର, ଆରାଧ୍ୟ, ଆମର ପ୍ରିୟତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଆପଣ ଦେଖିକି ବହୁତ ଖୁସି ହେବେ। ଘରେ ବସିକି ଦର୍ଶନର ଲାଭ ଉଠାନ୍ତୁ ଆଉ ଶାନ୍ତି ଅନୁଭବ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆପଣମାନଙ୍କ ପାଇଁ ମୋର ଅନେକ ଅନେକ ଶୁଭକାମନା। ଦେଖନ୍ତୁ ବର୍ତ୍ତମାନ ସବୁ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁଟାକି ବାସନ, ଏଥିରେ ପ୍ରଭୁଙ୍କର ଗାଧୋଇବା ପାଇଁକି, ଭୋଗ ଲାଗି ହେବା ପାଇଁ, ତା ସହିତ ଫୁଲରେ ସଜେଇବା ପାଇଁକି ତାଙ୍କର ପୂର୍ବ ରାତିରୁ ୟାକୁ ସବୁ ମଜା ହେଇକି, ଧୁଆ ହେଇକି ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ରଖାହେଇଛି। ଆଉ ପ୍ରଭୁଙ୍କ ପାଇଁକି ଫଳ ଧୁଆ ହେଇକିନା ଏଠି ଥୁଆ ହେଇଛି। ଆଉ ପ୍ରଭୁଙ୍କ ବେଶ ଲାଗି ରଖାହେଇଛି ତାଙ୍କର ପୋଷାକ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁ ମୋ କାଳିଆ ଚୁନୁମୁନୁ, ମୁଁ ତାକୁ ସ୍ନେହରେ କାଳିଆ ଚୁନୁମୁନୁ ଡାକେ। କାଳିଆ ଚୁନୁମୁନୁର ଦେଖନ୍ତୁ, ଏଇଟା ହେଉଛି ସବୁ ତାର ବେଶ ଏଇଠି ରହିଛି। ବିଭିନ୍ନ ପ୍ରକାର ମୁକୁଟ ଆଉ ମାଳି, ତାର ପୋଷାକ, ବିଭିନ୍ନ ପ୍ରକାର କଲେକ୍ସନ୍ ରହିଛି। ଆଉ ମା ଆଜି ତ ତାର ମୁକୁଟ ଦରକାର ନାହିଁ, କାରଣ ତା ପାଇଁ ମଲ୍ଲି ମାଳରେ ତିଆରି ହେଇଛି ମୁକୁଟ, ଯେଉଁଟାକି ପିନ୍ଧିବ କାଳିଆ। ଆଉ ଗଜରା ବି ଅଛି, ଆଉ ତା ସହିତ ତାର ଡ୍ରେସ୍ ପଟା ଦେଖନ୍ତୁ, କାଳିଆ ବଳିଆ ବାବା ମା ମୋ ଗୁରୁଙ୍କର। ଆଉ ଏଇଟା ରହିଛି ଆମର ମୋ ମହାପ୍ରଭୁଙ୍କର, ମୋ ଗୁରୁଙ୍କ ପାଇଁକି ତାଙ୍କର ସବୁ ରହିଛି ମାଳ, ଯେଉଁଟାକି ପିନ୍ଧିବେ। ଆଉ କାଳିଆ ଚୁନମୁନର ଖଟ, ଏଇଟା କାଳିଆ ଚୁନମୁନର ଖଟ। କାଳିଆ ଚୁନମୁନ ଏଥିରେ ବର୍ତ୍ତମାନ ରେଷ୍ଟ କରୁଛି। ତାକୁ ଟିକିଏ ମସାଜ କରାହେବ, ତାପରେ ତାକୁ ଉଠିଆ ହେବ, ତାପରେ ତାର ସେବା ପୂଜା ଷ୍ଟାର୍ଟ କରାଯିବ। ଦେଖନ୍ତୁ କେତେ ଆନନ୍ଦ ଲାଗିବ ଆପଣଙ୍କୁ ଏ ଜିନିଷ। ଆପଣ ସେ ମାନେ ଦେଖିଲେ ଆପଣଙ୍କୁ ମନ ପୁରା ପ୍ରଫୁଲ୍ଲ ହେଇଯିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କାଳିଆ ଚୁନମୁନ ପାଇଁ ଗଜରା ହାର, ମଲ୍ଲିର ହାର ବନିଆ ହେଇଛି। ଗଜରା ହାର, ମଲ୍ଲି ହାର, ତା ଡ୍ରେସ୍ ଆଉ ତା ମାଳି ସବୁ ରେଡ଼ି ହେଇଛି। ବର୍ତ୍ତମାନ କାଳିଆକୁ ଉଠେଇବା, ଶଙ୍ଖ ଫୁଙ୍କିବା, କାଳିଆକୁ ଉଠେଇବା, କାଳିଆର ସେବା କରିବା। ଏସବୁ କଂସା ବାସନ, କାଳିଆକୁ ଏଥିରେ ମଙ୍ଗଳ ଆଳତି କରାଯିବ ଆଉ କାଳିଆର ଆଚମନ କରାଯିବା ପାଇଁ ଏଇଟା ଅଛି। ଆଉ କାଳିଆକୁ ଏଇ ଛୋଟ ଛୋଟ ପ୍ଲେଟ୍ରେ ମୋ କୁନି ଚୁନମୁନ କାଳିଆକୁ ପ୍ରସାଦ ଦିଆଯିବ। କାଳିଆର ବର୍ତ୍ତମାନ ରେଡ଼ି ହେଇସାରିଛି ଫୁଲ, ତାର ବେଶ ପାଇଁକି ଡ୍ରେସ୍ ପଟା ରେଡ଼ି ହେଇସାରିଛି। କାଳିଆକୁ ବର୍ତ୍ତମାନ ଆମେ ଉଠେଇବା, ଶଙ୍ଖ ଫୁଙ୍କିକି ଉଠେଇକିନା କାଳିଆକୁ ଗାଧେଇକିନା ତାର ସେବା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ କାଳିଆ ପାଇଁ ବର୍ତ୍ତମାନ କିଛି ଗେଣ୍ଡୁ ଫୁଲ ବି ରଖାଯାଇଛି। ଆଉ ତା ସହିତ କାଳିଆ ପାଇଁ ଗଜରା, ମଲ୍ଲିମାଳ ସବୁ ବର୍ତ୍ତମାନ ରେଡ଼ି। କାଳିଆର ଭୋଗ, ତା ସହିତ ବର୍ତ୍ତମାନ କାଳିଆକୁ ଗାଧୋଇବା ପାଇଁକି ସୁଗନ୍ଧ ଜଳ ପ୍ରସ୍ତୁତ କରାଯାଇଛି। ଧୂପ ଦୀପ, କାଳିଆର ମଙ୍ଗଳ ଆଳତି ପାଇଁକି କର୍ପୂର ସବୁ ବର୍ତ୍ତମାନ ରେଡ଼ି। କାଳିଆକୁ ବର୍ତ୍ତମାନ ଆମେ ଚୁନମୁନ କାଳିଆ ଏଠି ଶୋଇଛି ଗୁଲୁଗୁଲିଟା। ଦେଖନ୍ତୁ କାଳିଆ ଚୁନମୁନ କାଳିଆ କେମିତି ଶୋଇଛି ଗଦିରେ। ଦେଖନ୍ତୁ, ତାକୁ ଉଠେଇବା ଏବେ, ଉଠେଇକିନା ତାକୁ ଗାଧେଇକି ତା ସେବା କରିବା।
କେମିତି ସଜେଇ ହେଇଛି ମଲ୍ଲିମାଳରେ, ମଲ୍ଲିମାଳ ପିନ୍ଧିଛି, ତା ସହିତ କାଳିଆ ମକୁଟ ବି ପିନ୍ଧିଛି, ଗଜରାର ହାର ବି ଦିଆହେଇଛି କାଳିଆର ଶ୍ରୀପୟରରେ। ଆଉ ବର୍ତ୍ତମାନ କାଳିଆକୁ ଆହୁରି ସଜେଇବା ବହୁ ବିଭିନ୍ନ ପ୍ରକାର ଫୁଲ ଦେଇ, ଗେଣ୍ଡୁ ଫୁଲ ଦେଇକି, ତୁଳସୀ ଦେଇକି କାଳିଆକୁ ଅତ୍ୟନ୍ତ ସୁନ୍ଦର ଭାବରେ ଆହୁରି ସଜେଇବା। କାଳିଆ ଚୁନମୁନ କେତେ ସୁନ୍ଦର ଦେଖାଯାଉଛି। ମଲ୍ଲିମାଳ, ଗେଣ୍ଡୁ ସବୁ ସଜା ହେଇଛି। ବର୍ତ୍ତମାନ କାଳିଆ ଚୁନମୁନକୁ ଆମେ ତୁଳସୀ ଲାଗି କରିବା। ଠିକ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, କାଳିଆ, ବଳିଆର ଭୁଜ, ମା ଭଦ୍ରା, ମୋ ଗୁରୁ ମହାରାଜ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। କାଳିଆ ମନ ମୋହି ନେଉଛି। ଆଉ କଳା କଳା ମୁହଁ, ତାର ନାଲି ନାଲି ଓଠ ଆଉ ଚକା ଆଖି, କେମିତି ଅନେଇଛି ସୁନ୍ଦର ଭାବରେ। ଆଉ ଗଜରାରେ ଅତି ସୁନ୍ଦର ଦେଖାଯାଉଛି। ଆଉ ତୁଳସୀ ତାକୁ ଲାଗି ହେଇଛି ବର୍ତ୍ତମାନ କାଳିଆକୁ ଶ୍ରୀପୟରରେ, ମସ୍ତକରେ ତୁଳସୀ ଧାରଣ କରିଛି। ଆଉ ବର୍ତ୍ତମାନ ନୈବେଦ୍ୟ ଅର୍ପଣ କରିବା ମହାପ୍ରଭୁଙ୍କ ପାଇଁ। ନୈବେଦ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇଛି, ତାକୁ ବର୍ତ୍ତମାନ ଲାଗି କରିବା ଜଗନ୍ନାଥଙ୍କ ପାଖରେ। ହଁ, ବର୍ତ୍ତମାନ ମହାପ୍ରଭୁଙ୍କୁ ନୈବେଦ୍ୟ ଲାଗୁ ହେଇଛି, ମହାପ୍ରଭୁ ପ୍ରଭୁଙ୍କ ପାଖରେ ନୈବେଦ୍ୟ ଅର୍ପଣ ହେଇଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଭୁ ବେଶରେ ସଜେଇ ହେଇଛନ୍ତି ଆଉ ପ୍ରଭୁଙ୍କୁ ନୈବେଦ୍ୟ ଗ୍ରହଣ କରିଛନ୍ତି। ପ୍ରଭୁଙ୍କୁ ଜଳ ତୁଳସୀ ସବୁ ଲାଗୁ ହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ହରି ଅନନ୍ତ, ହରି କଥା ଅନନ୍ତ। ଦେଖନ୍ତୁ, ହରି ଅନନ୍ତ, ତା କଥା ଅନନ୍ତ। ଆଉ ମୁଁ ତ ଗୋଟିଏ ଛୋଟିଆ କଣିକାଟିଏ, ଛୋଟ ଜୀବଟିଏ, କ'ଣ କହିବି ତା ବିଷୟରେ? କେବଳ ତାକୁ ଏତିକି ପ୍ରାର୍ଥନା, ଆଉ ଏ ଜୀବଟିକୁ ଯଦି ସୃଷ୍ଟି କରିଛୁ, ଆଉ ତୁ ତୋ ଚରଣ ତଳେ ସ୍ଥାନ ଟିକେ ଦିଏ। ଆଉ ଭକ୍ତି ସମସ୍ତଙ୍କ ଉପରେ ଭଗବତ କୃପା ବର୍ଷୁଥାଉ ଏମିତିଆ। ମୋ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ଆଉ ସମସ୍ତଙ୍କୁ କୃପା ଦୃଷ୍ଟିରେ ଅନେଇଥା, କୃପା ବୃଷ୍ଟି କରୁଥା। ଏ ବର୍ତ୍ତମାନ ଏ ଯେଉଁ ସମୟ ବହୁତ ସଙ୍କଟ ସମୟ, ତୋ ପାଖରେ ଏତିକି ନିବେଦନ ପ୍ରଭୁ, ତୁ ତୋ କୃପା ଦୃଷ୍ଟିରେ ଏ ସଙ୍କଟରୁ ଉଦ୍ଧାର କର, ସମସ୍ତଙ୍କୁ ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୋ କାଳିଆ ଧନର ଜୟ ହେଉ, ମୋ ସମ୍ପତ୍ତିର ଜୟ ହେଉ, ମୋ ଚୁନମୁନ କାଳିଆର ଜୟ ହେଉ, ମୋ ବଳିଆର ଭୁଜର ଜୟ, ମୋ ମାଆର ଜୟ, ମୋ ଗୁରୁଦେବଙ୍କର ଜୟ, ଆଉ ଜୟ ଜୟ ଜୟ। ଆଉ ଗୋଟେ କଥା ଆପଣଙ୍କୁ ଶେଷ କଥାଟି କହିବା ପାଇଁ ଚାହୁଁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତ୍ୟେକ ଜିନିଷ ଶିଖିବା ପାଇଁ ହେଲେ ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁ ବିନା କିଛି ବି ସମ୍ଭବ ନୁହେଁ। ସଦ୍ଗୁରୁ ହେଇଥିବା ଦରକାର। ବର୍ତ୍ତମାନ ତ ଗୁରୁଙ୍କ ନାଁରେ ବହୁତ ଭଣ୍ଡାମି ଚାଲିଛି, ବହୁତ କିଛି ଚାଲିଛି। ସେ ବିଷୟରେ ଆମେ ମାନେ ଏଠି ଆଲୋଚନା ନ କରିବାଟା ହିଁ ଠିକ୍। କିନ୍ତୁ ସଦ୍ଗୁରୁଙ୍କର ଆଶ୍ରିତ ହେଲେ ନିଶ୍ଚିତ ଭାବରେ ତାଙ୍କ କୃପା ଦୃଷ୍ଟି, ଜୀବର ମୁକ୍ତି ପାଇଁ ଗୁରୁଙ୍କର ନିହାତି ଦରକାର। ତେଣୁ ସେ ଗୁରୁଙ୍କର କୃପା ଭିକ୍ଷା କରୁଛି, ଜଗନ୍ନାଥଙ୍କର କୃପା ଭିକ୍ଷା କରୁଛି, ବଳିଆର ଭୁଜ, ମହାମାୟୀ ମା ସମସ୍ତଙ୍କ କୃପା ଭିକ୍ଷା କରୁଛି। ପ୍ରଭୁ, ଏ ସଂସାରର ମଙ୍ଗଳ କର, ଜୀବର ଉଦ୍ଧାର କର, ଭଗବତ କୃପା ବର୍ଷୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୋ କାଳିଆ ଠାକୁର ଦେଖିନିଅନ୍ତୁ, ମଲ୍ଲିମାଳରେ ସଜେଇ ହେଇଛି କାଳିଆ, କେତେ ସୁନ୍ଦର ଦେଖାଯାଉଛି। ଆମର ଦିନ ଆଜି ଶୁଭରେ ଯିବ, କାରଣ କାଳିଆର ଦର୍ଶନ କଲେ ନିହାତି ଭାବରେ ଆପଣଙ୍କର ପାପ ତାପ ସବୁ ହରିବ ଆଉ ଆପଣଙ୍କୁ ଶାନ୍ତି ଆନନ୍ଦ ପ୍ରଦାନ କରିବେ ନିଶ୍ଚିତ ଭାବରେ ମହାପ୍ରଭୁ। ଚାଲନ୍ତୁ ଏବେ ଦେଖିବା, ସେପଟେ ଯାଇକି ଗାର୍ଡ଼େନ ଦେଖିବା, ଚାଲନ୍ତୁ।